ଆରେ ଭୁଲ ତ ହବ, ଏ ବୟସରେ ଭୁଲ ହବନି ତ ଆଉ କୋଉ ବୟସରେ ହବ? ହଁ, ମୋ ରାଜକୁମାର ବେଟାର କଣ ହେଇଛି?
କିଛି ନାହିଁ ଜେଜେ, ବସ୍ ଏମିତି ହାୱା ଖାଇବା ପାଇଁ ବସିଛି।
ଆରେ ଭାଇ, ବାହାଘରରେ ଅନ୍ୟମାନେ ହାୱା କରୁଛନ୍ତି, ତୁ ଏଠି ବସି ହାୱା ଖାଉଛୁ। ଆରେ ବାହାଘର 8 ଦିନ ରହିଲା, ଯା କାମ କରିବୁ, ଯା ଯା।
ମୁଁ କଣ ଜାଣିଛି ଯେ କାମ କରିବି?
ମୁଁ ଜାଣିଛି, ତୁ ସବୁ ଜାଣିଛୁ। ଆରେ ଏ ବାହାଘରରେ କାମ କଲେ ତୋ ବାହାଘରକୁ ଆଉ ତତେ କିଛି ବି କରିବାକୁ ପଡିବନି। ଏଇଟା ହଉଛି PS Mohapatra ବଡ ନାତି ବାହାଘର, ସାରା କଟକ ସହର ଚମକିବ। ଗୋ ଗୋ ବେଟା, ଏନ୍ଜୟ।
ଓକେ ଜେଜେ। ହେଇ ବିగ్ ବି, ବିగ్ ବି, ର ର ର ର ର ର ର ର, ଦେଖିଲୁ କେମିତି ଲାଗୁଛି?
ଏ ପ୍ରିନ୍ସ, କଣ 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 ବଟ୍ ଆରେ ମୋ ପାଇଁ କଣ ଦରକାର?
ଏଇଟା ତୋ ପାଇଁ, ଏଇଟା ଭାଉଜଙ୍କ ପାଇଁ, ଆଉ ଏଇଟା ସ୍ପେଶାଲ ସ୍ପେଶାଲ।
ନାଇସ୍। ମାନେ କାହା ପାଇଁ?
ଧ
ଆରେ କାହା ପାଇଁ ତ କହ। ଏ ବଦମାସ ତୁ ବି।
ଭାଇ।
ପ୍ରୀତି ଦିଦି, ତମ ବର ଆସିଗଲାଣି।
ଚାଲ ଚାଲ, ବର ଦେଖିବାକୁ ଯିବା।
ହଁ, ଚାଲ ଚାଲ।
ଏଥର ଝିଅକୁ ନେଇ ଆସିବି ତ? ଠିକ ଅଛି, ଯା ପ୍ରୀତିକୁ ନେଇ ଆସ।
ହଁ।
ପ୍ରୀତି, ତୁ ଏ ବେଶରେ?
ଏଇ ବାହାଘର ହେଇପାରିବନି।
କଣ ହେଇଛି ମା? ତୁ ତ ନିଜେ ପସନ୍ଦ କରିଥିଲୁ।
ସେତେବେଳେ ଏମାନଙ୍କ ଅସଲ ପରିଚୟ ମୁଁ ଜାଣିନଥିଲି।
ଆରେ ମା, ତମେ ଏମିତି କଣ କହୁଛ?
ଅଭଦ୍ର ପରିବାରର ବୋହୂ ହେଇ ଯାଇପାରିବିନି।
କଣ କହିଲ? ଆମ ପରିବାର ଅଭଦ୍ର?
ସେ ପ୍ରଶ୍ନ ମତେ ନ ପଚାରି ଆପଣଙ୍କ ସାନ ନାତିକୁ ପଚାରନ୍ତୁ।
ପ୍ରିନ୍ସ, ଏ କଣ କହୁଛନ୍ତି?
ପ୍ରିନ୍ସ, କହୁନୁ କାହିଁକି? I'm asking you a question. କହ। ଚୁପ୍ ହେଇକି ଠିଆ ହେଇଛୁ କାହିଁକି? Speak out.
ମୁଁ କିଛି ବୁଝିପାରୁନି।
ଓ, କହିଲେ ବୁଝିପାରୁନ, ଦେଖିଲେ ବୁଝିପାରିବ। ପିହୁ, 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 ପିହୁ।
ସପୋଜ, ହଁ, ସପୋଜ ମୁଁ ତମ ବିଶ୍ୱାସ ଭାଙ୍ଗିଦିଏ, ତାହେଲେ ତମେ କ'ଣ କରିବ?
ଏଠି କଣ ପାଇଁ ଠିଆ ହେଲୁ? ଆ କଣ ଭାବୁଛ, ଉଟିରେ ଥିବା ଝିଅ ଏଠି କେମିତି ଆସିଲା? କଣ ଆଶ୍ଚର୍ଯ୍ୟ ଲାଗୁଛି ନାଇଁ? ପିହୁ ମୋ ସାନ ଭଉଣୀ। ତମ ଭଦ୍ର ପରିବାରର ଲୋକମାନେ କଣ ପଚାରୁଛନ୍ତି ଉତ୍ତର ଦିଅ, କୁହ। ୟା ସହିତ ତମର କି ସମ୍ପର୍କ? କି ଖେଳ ଖେଳିଛ ମୋ ଭଉଣୀ ସାଙ୍ଗରେ? ଭଦ୍ର ଘରର ଭଦ୍ର ପୁଅ ଏଇ ପ୍ରିନ୍ସ ମୋ ଭଉଣୀ ସହିତ ଭଲ ପାଇବାର ନାଟକ କରି ତାକୁ ବାହା ହବ ବୋଲି କଥା ଦେଇ ତା ଜୀବନ ସହିତ ଖେଳିକି ଚାଲି ଆସିଛି। କୁହ, ମୋ ଭଉଣୀ ଗୋଟେ ମଣିଷ ନା ୟୁଜ୍ ଆଣ୍ଡ ଥ୍ରୋ କଲା ଭଳିଆ ଗୋଟେ ଜିନିଷ? ଗୋଟେ ଝିଅ ଚାହେଁ ତା ଶାଶୁଘର ପରିବାରରେ ଆଉ କିଛି ଥାଉ କି ନଥାଉ, କମ୍ ସେ କମ୍ ମାନ ସମ୍ମାନ ଇଜ୍ଜତ ଟିକେ ଥିବ। ତମ ଭଳିଆ ଧୋକାବାଜ ଯୋଉ ଘରେ ଅଛନ୍ତି ମୁଁ ସେ ଘରକୁ ବୋହୂ ହେଇକି ଯିବିନି। ମୋ ଭଉଣୀ ଜୀବନ ନଷ୍ଟ କରିଦେଇଥିବା ଏ ଲୋକ ମୁହଁରୁ ମୁଁ ଭାଉଜ ଡାକ ଶୁଣିପାରିବିନି। ମୋ ପିହୁର ହୃଦୟ ଭାଙ୍ଗି ଯାଇଥିବା ବେଳେ ମୁଁ କାହା ସହିତ ସମ୍ପର୍କ ଯୋଡ଼ି ପାରିବିନି। ତମ ଭଳିଆ ଧୋକାବାଜ ଯୋଉ ଘରେ ଅଛନ୍ତି, ମୁଁ ସେ ଘରକୁ ବୋହୂ ହେଇକି ଯିବିନି। ମୁଁ ସେ ଘରକୁ ବୋହୂ ହେଇକି ଯିବିନି। ମୁଁ ସେ ଘରକୁ ବୋହୂ ହେଇକି ଯିବିନି। ମୋ ଭଉଣୀ ଜୀବନ ନଷ୍ଟ କରିଦେଇଥିବା ଏ ଲୋକ ମୁହଁରୁ ମୁଁ ଭାଉଜ ଡାକ ଶୁଣିପାରିବିନି। ମୁଁ ଭାଉଜ ଡାକ ଶୁଣିପାରିବିନି। ମୁଁ ଭାଉଜ ଡାକ ଶୁଣି।